ବତକ, ଜିରାଫ, ଠେକୁଆ, ଶୁଆ, କଇଁଛ ଭଳି ଭେଳିକି ଭେଳି ପଶୁପକ୍ଷୀ, ତା ସହ ଟେବୁଲ ଲ୍ୟାମ୍ପ, ଘରସଜ୍ଜା ଏସବୁ ଦେଖିବାକୁ ଭାରି ମନଲୋଭା ହୋଇଛି। ହେଲେ ଏସବୁ ସାମଗ୍ରୀ ତିଆରି ହୋଇଛି ଲାଉ ତୁମ୍ବାରୁ। ଆଦିବାସୀମାନେ ବ୍ୟବହାର କରୁଥିବା ଏହି ଲାଉକୁ ସାଧାରଣରେ ଖାଦ୍ୟ ହିସାବରେ ବ୍ୟବହାର କରନ୍ତି। ହେଲେ ବିଭିନ୍ନ କିସମର ଲାଉ ସଂଗ୍ରହ କରି ତାକୁ ଶୁଖାଇ, ମାଜି ସଫା କରି ବାସ୍ତବ ରୂପ ଦେଉଛନ୍ତି ରାୟଗଡ଼ାର ତୁମ୍ବିପଡ଼ା ଅଞ୍ଚଳର ଶିଳ୍ପୀ ହିମାଂଶୁ ଶେଖର ପାଣ୍ଡିଆ। ଅଦରକାରୀ ଲାଉ ତୁମ୍ବାକୁ ବ୍ୟବହାର ଉପଯୋଗୀ କରି ନିଜେ ଦୁଇ ପଇସା ଲାଭ ପାଇବା ସହ ଅନ୍ୟ ଲୋକଙ୍କୁ ବି ରୋଜଗାରକ୍ଷମ କରାଇ ପାରୁଛନ୍ତି ହିମାଂଶୁ।
ଏକ୍ସପିରିଏନ୍ସକୁ ନେଇକି ଲୋକଙ୍କୁ ଟ୍ରେନିଂ ଦେଇକି ବର୍ତ୍ତମାନ ମୁଁ ଗୋଟେ ୟୁନିଟ୍ କରିଛି। ଗଲା 8 ବର୍ଷ ହେଲାଣି ମୁଁ ଇଣ୍ଡିଆର ବିଭିନ୍ନ ବାଙ୍ଗାଲୋର, ଦିଲ୍ଲୀ, କାଲକାଟା, ହାଇଦ୍ରାବାଦ ଆଉ ବମ୍ବାଇ, ଏଇ ବହୁତ ଗୁଡ଼ିଏ ଟାଉନ୍ ଗୁଡ଼ାକରେ ମୁଁ ଏଗୁଡ଼ାକ ନେଟ୍ ଦ୍ୱାରା ମାର୍କେଟିଂ କରିକି ସପ୍ଲାଇ କରୁଛି। ଏକ୍ଜିବିସନ୍ ମାଧ୍ୟମରେ ମଧ୍ୟ ଆର ପ୍ରସାରଣ କରିଛି।
ସାର୍, ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ ଏ କାମ କରିବାକୁ। ଇଏ ଛୋଟବେଳୁ ଝୋଟି ପକାଇବା, ଚିତ୍ର କରିବା, ଏସବୁ ମୋର ଇଚ୍ଛା ଥିଲା। ତ ଆସିକି ଶିଖିଲୁ, ସବୁ କରୁଛୁ। ସାର୍, ବହୁତ ଖୁସି ଲାଗୁଛି ସାର୍। ନୂଆରେ ତିଆରି ହେଉଛି ତ, ନୂଆରେ ଆସିଛି ବୋଲିକି ଆମକୁ ବି ଖୁସି ଲାଗୁଛି। ସାର୍, 1.5 ବର୍ଷ ହେଉଛି ଶିଖିଛୁ ଆଉ ବହୁତ କାମ ଶିଖୁଛୁ।
ହିମାଂଶୁ ନିଜର ଏହି ବିରଳ ଲାଉତୁମ୍ବା କଳାକୃତି ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ବେଶ୍ ପ୍ରଶଂସିତ ହେବା ସହ ବିଭିନ୍ନ ମେଳାରେ ବି ନିଜ କଳା ପ୍ରଦର୍ଶିତ କରୁଛନ୍ତି। ଦିନକୁ ଦିନ ହିମାଂଶୁଙ୍କ ଏହି କଳାକୃତିର ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ଏପରିକି ଆଖପାଖ ଅଞ୍ଚଳରେ ତାଲିମ ଦେଇ ରୋଜଗାର ଦେଉଥିବାରୁ କାରିଗର ବି ବେଶ୍ ଖୁସି ଥିବା କହିଛନ୍ତି। ସେପଟେ ଏହି କଳାକୃତି କିପରି ଆନ୍ତର୍ଜାତିକ ବଜାରରେ ଖ୍ୟାତି ଲାଭ କରିବ, ସେ ନେଇ ଉଦ୍ୟମ କରାଯାଉଥିବା କହିଛନ୍ତି ଜିଲ୍ଲା ଆଞ୍ଚଳିକ ଶିଳ୍ପ ଅଧିକାରୀ।
2 ବର୍ଷ ହେଉଛି, ଆମକୁ କୋଉଠି କାମ ମିଳୁନଥିଲା ତ ଆଜ୍ଞା ତୁମ୍ବା ଆଣିଛନ୍ତି ବୋଲି ଗୋବର ଝାଣ୍ଡାରୁ ଆଜ୍ଞା ପାଖକୁ ଆସିକି ଆମେ କାମ ଶିଖୁଛୁ। ଆଜ୍ଞା, ଖୁସି ଲାଗୁଛି କାମ କରିବାକୁ ଆଉ ଦୁଇ ପଇସା ବି ମିଳୁଛି ଆମକୁ କାମ କରିକି।
ତାଙ୍କୁ ଆମେ ଡିଷ୍ଟ୍ରିକ୍ଟରେ ବି ବିଭିନ୍ନ ଏକ୍ଜିବିସନରେ ଏବଂ ମେଳାରେ ବସାଯାଉଛି, ରାଜ୍ୟ ବାହାରେ ବି ଦିଆଯାଉଛି। ଖାଲି ରାଜ୍ୟ ନୁହଁ, ବିଭିନ୍ନ ରାଜ୍ୟ ବାହାରେ, ଦେଶ ବାହାରେ ବି ଏଟାକୁ ପ୍ରୋତ୍ସାହନ ଦେଇ ତାକୁ ବିଭିନ୍ନ ଦେଶରେ ବି ଏଇଟା ପଠାଯିବାର ବ୍ୟବସ୍ଥା ଆମେ କରିବା ବୋଲି ଭାବୁଛୁ।
ହିମାଂଶୁଙ୍କ ଏହି ଲାଉତୁମ୍ବା କଳାକୃତି ଏବେ ଲୋକଙ୍କ ଡ୍ରଇଂ ରୁମ୍ରେ ସଜା ହେଉଛି। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏ କଳାକୃତିକୁ କେବେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ମିଳୁଛି।
ଗାଁ ଗହଳିରେ ଦିନେ ଅଦରକାରୀ ଭାବରେ ପରିଗଣିତ ହେଉଥିବା ଲାଉ ଏବେ ସହରୀ ସଭ୍ୟତାରେ ସମସ୍ତଙ୍କର ଡ୍ରଇଂ ରୁମ୍ରେ ସଜେଇବାର ବସ୍ତୁ ପାଲଟିଛି, ଯାହାକି ଜୀବନ୍ୟାସ ଦେଉଛନ୍ତି ରାୟଗଡ଼ାର ହିମାଂଶୁ ଶେଖର ପାଣ୍ଡିଆ। ତାହେଲେ ନିଶ୍ଚିତ ଯେ ଏହା ଓଡ଼ିଶାର ନାଁ ରଖିବ ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ସୁନାମ ଆଣିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।